ଏପ୍ରିଲରେ ଓଡ଼ିଶା ଆସିପାରନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ପକ୍ଷରୁ ଏହି ସୂଚନା ମିଳିଛି। ଏପ୍ରିଲର ଦ୍ୱିତୀୟ ସପ୍ତାହ ଆଡ଼କୁ ରାହୁଲ ଆସିପାରନ୍ତି। ରାଜ୍ୟ କଂଗ୍ରେସକୁ ଜୋଶ ଦେବାକୁ ଆସିବେ ରାହୁଲ। କଂଗ୍ରେସ ବିଧାୟକଙ୍କୁ ଗୃହରୁ ନିଲମ୍ବନ ନେଇ ଅନୁଧ୍ୟାନ କରିବେ। ଅନ୍ୟପଟେ ପୋଲିସ ଉପରକୁ ଆକ୍ରମଣ କରିଥିବା ଲୋକ କଂଗ୍ରେସ କର୍ମୀ ନୁହନ୍ତି। କଂଗ୍ରେସର ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏହା ବିଜେପିର ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ମଙ୍ଗୁ ଖିଲ। ଆଗକୁ ନାରୀ ସୁରକ୍ଷା ନେଇ ବନ୍ଧ ଧାରଣା ଆନ୍ଦୋଳନ ହେବ। ତେବେ ଲୋୟର ପିଏମ୍ଜିରେ ଆନ୍ଦୋଳନର ଟ୍ରେଲର ଥିଲା, ଆଗକୁ ଜିଲ୍ଲା ଆଉ ବ୍ଲକ ସ୍ତରରେ ଆନ୍ଦୋଳନ ହେବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ମଙ୍ଗୁ ଖିଲ।
ଏଇଟା ଭୁଲ କଥା। ସିସିଟିଭି ଅଛି, ଫୁଟେଜ ଅଛି, ସବୁ ଚେକ୍ କରିପାରିବେ। ଆଉ ଏଠି ତ ଆମେ ଅନୁମାନ କରୁଛୁ ଯେଉଁ ବିଜେପି ଚକ୍ରାନ୍ତ କରି ତାଙ୍କର କର୍ମୀମାନଙ୍କୁ ପଠାଇଥିଲେ। ଏ ଯେଉଁ ୟାକୁ ଭଣ୍ଡୁର କରିବା ପାଇଁ, ଏ ଯେଉଁ ଆମର ଆନ୍ଦୋଳନଟାକୁ ଭଣ୍ଡୁର କରିବା ପାଇଁ ଏମାନଙ୍କର ଗୋଟେ ଷଡ଼ଯନ୍ତ୍ର ଥିଲା। ଏଇଟା ଟ୍ରେଲର ମାତ୍ର, ଏଇଟା ଟ୍ରେଲର ମାତ୍ର। ଆପଣ ଦେଖିଥିବେ ହଜାର ହଜାର ସଂଖ୍ୟାରେ ନାରୀମାନେ, ହଜାର ହଜାର ସଂଖ୍ୟାରେ ଆମର କଂଗ୍ରେସ କର୍ମୀମାନେ, ସାରା ଓଡ଼ିଶାବାସୀ ପୁରା ଏକଜୁଟ ହେଇଯାଇଛନ୍ତି ଯେଉଁ ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ ହଜାର ହଜାର ସଂଖ୍ୟାରେ। ଆଗାମୀ ଦିନରେ ଦେଖିବେ, ଆମର ମାନ୍ୟବର ପିସିସି ସଭାପତି ଡାକରା ଦେଇସାରିଲେଣି, ଭକ୍ତ ଦାସ ଡାକରା ଦିଏ ସଂଗ୍ରାମ କରି ବଞ୍ଚି ହୁଏ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖିବେ ନାରୀ ସତ୍ୟାଗ୍ରହ ଗୋଟେ ନାରୀ ସତ୍ୟାଗ୍ରହ ଆମକୁ ପିସିସି ନିର୍ଦ୍ଦେଶ ଦେଇ ସାରିଲେଣି। ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ପଞ୍ଚାୟତ ହେଡକ୍ୱାର୍ଟରରେ ନାରୀ ସତ୍ୟାଗ୍ରହ ହେବ। ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ ପ୍ରତ୍ୟେକ ପଞ୍ଚାୟତରୁ ଧରି, ବ୍ଲକଠୁ ଧରି ଜିଲ୍ଲା ଅଫିସ କାର୍ଯ୍ୟରେ ମଧ୍ୟ ନାରୀ ସତ୍ୟାଗ୍ରହ ଆରମ୍ଭ ହେବ। ବର୍ତ୍ତମାନ ପାର୍ଲାମେଣ୍ଟ ଚାଲିଛି। ଏପ୍ରିଲର ସେକେଣ୍ଡ ୱିକ୍ ଆଡ଼କୁ ଆମର ନେତା ମାନ୍ୟବର ରାହୁଲ ଗାନ୍ଧୀ, ମାନ୍ୟବର ବିରୋଧୀ ଦଳର ନେତା, ସିଏ ଓଡ଼ିଶା ଗସ୍ତରେ ଆସିବେ। ଆମମାନଙ୍କୁ ମାନେ ଆକ୍ରୋଶମୂଳକ ଭାବରେ ଯେଉଁ 14 ବିଧାୟକମାନଙ୍କୁ ଯେଉଁ ସସ୍ପେଣ୍ଡ କରିଛନ୍ତି, ତାରି ଉପରେ ତଦନ୍ତ କରିବେ।